ସାଙ୍ଗମାନେ, ଆମେ ଏଇନା ବାହାରିଲୁଣି ସ୍କୁଲ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏବେ ଆମେ ବାହାରିଲୁଣି। ଆଜି ଯେହେତୁ ଆମର ହବ ଖ୍ରୀଷ୍ଟମାସ ସେଲିବ୍ରେସନ୍, ତ ଆମେ ସମସ୍ତେ ଆଜି ରେଡ୍ ପିନ୍ଧିଛୁ। ବେବି, ଇଆଡ଼େ ଇଆଡ଼େ, ଗାଡ଼ି ପଡ଼ିଯିବ। ମାମା, ହ୍ୟାଲୋ କହିଦିଅ।
Hello.
Merry Christmas. Okay, ତ ଚାଲନ୍ତୁ ଏବେ ଯିବା ସ୍କୁଲ। ସ୍କୁଲରେ ଯାଇକି ଦେଖା କରିବା କ'ଣ କ'ଣ ଆଜି ହେଉଛି ପ୍ରୋଗ୍ରାମ୍। ଏଇଠି ଚାଲୁ। ରୁହିକି ଏଇଠି ଖାଲି ଜ୍ୟାକେଟଟା ପିନ୍ଧି ଦେଇଛି। ହେ ରୁହିର ଯେ ଚୁଡ଼ିଟା ପିନ୍ଧିନି। ହଁ, ହଉ, ଚାଲନ୍ତୁ।
ତ ଏବେ ସାଙ୍ଗମାନେ, ଆମେ ଚାଲିଲୁ ସ୍କୁଲ, ଯେହେତୁ ଆଜି ସ୍କୁଲରେ ହେଉଛି ଖ୍ରୀଷ୍ଟମାସ ସେଲିବ୍ରେସନ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଗୋଟେ ଛୋଟ ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଆପଣମାନଙ୍କୁ ପୁଣି ଆଉଥରେ ଆମ ଚ୍ୟାନେଲରେ ସ୍ୱାଗତ ଜଣାଇ ଦେଉଛି। ତ ଏଠି ଆସିକି ଆମେ ସ୍କୁଲରେ ପହଞ୍ଚିଗଲୁଣି, ବଟ୍ ଏବେ ଟାଇମ୍ ହେଇନଥିଲା। ଜଷ୍ଟ ମୁଁ ଆଗେ ଟିକେ ପଳେଇ ଆସିଥିଲି, ସେଥିପାଇଁ ପିଲା କେହି ଆସିନାହାନ୍ତି ଅଳ୍ପ। ଆଉ ଏଇଠି ରୁହି ଆଉ ତାର ଫ୍ରେଣ୍ଡ ଏଇଠି ହଂସିକା, ଏମିତି ଦୁଇ ଜଣ ଯାକ ଖେଳୁଛନ୍ତି। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖାଉଛି। ତ ଏଇଠି ଆମେ ଆସିକି ପହଞ୍ଚିଗଲୁଣି। ତ ଏବେ ସବୁ ଡେକୋରେସନ୍ ସରିଲା ପରେ ଏଇଠି ପିଲାମାନେ ଆସିଗଲେଣି, ଟିକେ ଫଟୋ ସୁଟ୍ କରିବେ। ତା ସହିତ କିଛିଟା ମାନେ ସେଠି ଖ୍ରୀଷ୍ଟମାସ ଟ୍ରି ଅଛି, ତା ପାଖରେ ସବୁ ଫଟୋ ସୁଟ୍ କରିବେ, ଟିକେ ଖେଳିବେ, ଏମିତି ସବୁ ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ଆଜି। ତ ଏଇଠି ଆମର ଖ୍ରୀଷ୍ଟମାସର ସଙ୍ଗ ଲଗା, ମାନେ ଯେଉଁ ମ୍ୟୁଜିକ୍ ଇଏ ଲଗା ହେଇକି ଏଇଠି କରାହେଉଥିଲା, ବଟ୍ ମୁଁ ଏଇଠି ମ୍ୟୁଟ୍ କରିଦେଇଛି, କାରଣ ଯେହେତୁ କପିରାଇଟ୍ ପଳେଇ ଆସିବ, ତ ସେଥିପାଇଁ। ତ ଏଇଠି ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, ଛୋଟ ଛୋଟ ପିଲାମାନେ ବହୁତ ଏନ୍ଜୟ କରୁଥିଲେ ଆଉ ସମସ୍ତେ ସାଣ୍ଟା ହେଇକି ଆସିଥିଲେ। ସମସ୍ତେ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିକି ସବୁ ଆସିଥିଲେ ଆଉ ଏଇଠି ତାଙ୍କର ବହୁତ ଖୁସିରେ ଖେଳୁଥିଲେ। ତ ଆଗକୁ ଚାଲନ୍ତୁ ଯିବା, ତାପରେ ନେକ୍ସଟ ଆହୁରି ବି କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଅଛି, ଚାଲନ୍ତୁ ଦେଖିବା।
ଏଇ ରିଆ।
ତ ଏଇଠି ପିଲାମାନେ ଆମର ଏଇଠି ଆସିଗଲେଣି। ତ ଏଇଠି ଆମର କିଛିଟା ପିଲାମାନଙ୍କର ଫଟୋ ସୁଟ୍ ହେଉଥିଲା। ତ ଏଇଠି ସବୁ ପିଲାମାନେ ଆମର ଗ୍ରୁପ୍ରେ ଏଇଠି ଠିଆ ହେଇଥିଲେ ଆଉ ସମସ୍ତେ ଆଜି ସାଣ୍ଟା ରେଡ଼୍ ଡ୍ରେସ୍ରେ ବଢ଼ିଆ ସୁନ୍ଦର ଦେଖାଯାଉଥିଲେ। ଛୋଟ ଛୋଟ ପିଲା କ୍ୟୁଟ୍ ମାନେ ଦେଖାଯାଉଥିଲେ। ଆଉ ତ ଚାଲନ୍ତୁ, ଏଇଠି ଆମର ଫାଇନାଲି ଏବେ ଆସିଗଲାଣି କେକ୍। ତ ୟାପରେ ଆମର ଖ୍ରୀଷ୍ଟମାସ କେକ୍ କଟିଂ ହେବ। ତାପରେ ପିଲାମାନଙ୍କୁ କିଛିଟା ଟିଫିନ୍ ସିଷ୍ଟମ୍ ଅଛି। ତ କେକ୍ କଟିଂ ପରେ ସେମାନେ ଟିଫିନ୍ କରିବେ। ଦେନ୍ ଏଇଠି ମୁଁ ଟିକେ ଆମର ବର୍ଷା ମ୍ୟାଡ଼ାମକୁ କହିଦେଲି ହାଇ କହିବା ପାଇଁ। ତ ଚାଲନ୍ତୁ, ଏବେ ଯିବା କେକ୍ କଟିଂ କରିବା।
ଆଉ ସେ କହିବ ଆଙ୍କ ଭିତରେ ଗୋଟେ ଏଡ଼େ ବଡ଼।
ଏଇଠି ବସ ଗୋଟେ ଜାଗାରେ, ପୁଣି ଚଢି ଚଢି ଯିବେ କିଏ ଉପରେ? ଆମେ ଗୋଟେ ଜାଗାରେ ବସିଯାଉ।
ଆମର ଆସିଯାଇଛି କେକ୍। ୱାଓ, ସୁନ୍ଦର ହେଇଛି କେକ୍ଟା।
ହେଇଗଲା।
ତ ଫାଇନାଲି ଏଠି ଆମର କେକ୍ କଟିଂ ସରିଗଲା। ତ ୟା ପରେ ଆମର ଆସିଲୁ ଏଠି ପିଲାମାନଙ୍କ ପାଇଁ ଆଉ ଏଠି ସବୁ କେକ୍ ଆଉ ସ୍ନାକ୍ସ ଜିନିଷ ଯାହା ଯାହା ହେଇଛି, ତାଙ୍କୁ ଟିକେ ଟିଫିନ୍ ଦିଆହେବ। ସମସ୍ତେ ଏଠି ଖିଆପିଆ କରିବେ। ତ ଫାଇନାଲି ଏଠି ଆମର ସ୍କୁଲରେ ପ୍ରୋଗ୍ରାମ୍ ସରିଲା ପରେ ଆଉ ବେଶୀ ଭିଡ଼ିଓ କରିପାରିନଥିଲି। ତ ଏବେ ଘରକୁ ରିଟର୍ନ କରୁଛି, ରହୁଛି, ଜୟ।